ସିକ୍ୟୁରିଟି ଗାର୍ଡଙ୍କ ଝିଅ ହେଲେ ଗ୍ରାଜୁଏଟ୍। ବାପା ସିକ୍ୟୁରିଟି ଗାର୍ଡ ବୋଲି ଗାଁ ଲୋକ ମଜାକ ଉଡ଼ାଉଥିଲେ, ହେଲେ ଝିଅ ପାଇଲା ଗ୍ରାଜୁଏଟ ଡିଗ୍ରୀ। ଝିଅ ପାଇଁ ସିକ୍ୟୁରିଟି ଗାର୍ଡ ବାପାଙ୍କ ଆଖିରେ ଲୁହ। ଦର୍ଶକ ବନ୍ଧୁ, ସିକ୍ୟୁରିଟି ଗାର୍ଡ ବାପାଙ୍କୁ କରୁଥିଲେ ତାଚ୍ଛଲ୍ୟ, ହେଲେ ବିଦେଶରେ ଝିଅ ହାସଲ କଲା ଗ୍ରାଜୁଏଟ ଡିଗ୍ରୀ। ସିକ୍ୟୁରିଟି ଗାର୍ଡ ଝିଅ ପାଇଲେ ସଫଳତା। ବିଦେଶ ମାଟିରେ ବାପାଙ୍କୁ ଗର୍ବିତ କଲା ଝିଅ। ବାପାଙ୍କୁ ତାଚ୍ଛଲ୍ୟ କରୁଥିବା ଲୋକଙ୍କୁ ଦେଲେ ଉଚିତ ଜବାବ। କହିଲେ, ମୋ ଉପରେ ବିଶ୍ୱାସ କରିଥିବାରୁ ବାପା ତୁମକୁ ଧନ୍ୟବାଦ। ସ୍ନାତକ ଡିଗ୍ରୀ ହାସଲ କରିବା ସମସ୍ତଙ୍କ ଜୀବନର ଏକ ବିଶେଷ ମୁହୂର୍ତ୍ତ ହୋଇଥାଏ, ଆଉ ଏହି ଦିନ ସମସ୍ତଙ୍କର ପ୍ରିୟ ଦିନ ହୋଇଥାଏ। ଦୀର୍ଘ ବର୍ଷରୁ ଏହି ଦିନକୁ ଅପେକ୍ଷା କରିଥାନ୍ତି ସମସ୍ତ ଛାତ୍ରଛାତ୍ରୀ। ଖାସ କରି ପିତାମାତାଙ୍କ ସାମ୍ନାରେ ଡିଗ୍ରୀ ହାସଲ କରିବା ସର୍ବଦା ସ୍ୱତନ୍ତ୍ର ହୋଇଥାଏ, କାରଣ ସେମାନେ ତୁମର ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଏବେ କିଛି ଦିନ ହେଲା ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ବିଜନେସମ୍ୟାନ ଠାରୁ ଆରମ୍ଭ କରି ବଲିଉଡ ତାରକା ମଧ୍ୟ ଏହାକୁ ସେୟାର କରିବା ପାଇଁ ପ୍ରଶଂସା ମଧ୍ୟ କରୁଛନ୍ତି। ଆଜ୍ଞା ହଁ, ଜଣେ ଗ୍ରାଜୁଏଟ ଝିଅର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ସେଥିରେ ଜଣେ ସୁରକ୍ଷା କର୍ମୀ ତାଙ୍କ ଝିଅକୁ ବିମାନ ବନ୍ଦରକୁ ଛାଡ଼ିବାକୁ ଯାଉଛନ୍ତି, ଆଉ ଏହି ସମୟରେ ବାପ ଝିଅଙ୍କୁ ବିଦା ଦେଉଥିବା ବେଳେ ଉଭୟଙ୍କ ଆଖିରେ ଲୁହ ଝରି ଯାଉଛି। ତେବେ ଏହାପରେ ଝିଅଟି ବିଦେଶକୁ ଯାଇ ସମ୍ମାନିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ସେ ଯୁବତୀ ଜଣକ ହେଉଛନ୍ତି ଧନଶ୍ରୀ, ଆଉ ତାଙ୍କ ବାପା ଜଣେ ସିକ୍ୟୁରିଟି ଗାର୍ଡ ଅଟନ୍ତି। କଷ୍ଟ କରି ଝିଅକୁ ପାଠ ପଢ଼ାଇବା ସହିତ ବିଦେଶକୁ ପଠାଇଥିଲେ, ଯାହା ପାଇଁ ଝିଅ ଆଜି ଗ୍ରାଜୁଏଟ୍ ହୋଇପାରିଛି। ଏହି ସଫଳତା ହାସଲ କରିବା ପରେ ସେ ଏହାର ଶ୍ରେୟ ତାର ବାପାଙ୍କୁ ଦେଇଛି। ଆଉ ସେ ଝିଅଟି କହିଛି, ମୋ ଉପରେ ବିଶ୍ୱାସ କରିଥିବାରୁ ବାପା ତୁମକୁ ଧନ୍ୟବାଦ। ଆଉ ସେହିମାନଙ୍କ ମୁହଁକୁ ଚୁପ୍ କରାଇ ଦେଇଛି ଯେଉଁମାନେ ମୋ ବାପାଙ୍କୁ ତାଚ୍ଛଲ୍ୟ କରୁଥିଲେ। ଏକଥା ମଧ୍ୟ କହୁଥିଲେ କି ତୁମେ ଜଣେ ସିକ୍ୟୁରିଟି ଗାର୍ଡ ଝିଅକୁ ବିଦେଶରେ ପାଠ ପଢ଼େଇ ପାରିବ ନାହିଁ। ଏସବୁ ଶୁଣିବା ପରେ ବି ତୁମେ ମୋ ସ୍ୱପ୍ନକୁ ପୂରା କରିଛ ବାପା। ପିତାମାତାଙ୍କ ପାଇଁ ଲାଇଫ ଗାର୍ଡ ସାଜିଥିବାରୁ ଆଜି ସେ ସଫଳତା ହାସଲ କରିପାରିଛନ୍ତି। ଧନଶ୍ରୀଙ୍କର ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ଧନଶ୍ରୀଙ୍କ କାହାଣୀକୁ ପସନ୍ଦ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତେବେ ଏହି ତାଲିକାରେ ସାମିଲ ଅଛନ୍ତି ବହୁ ସେଲିବ୍ରିଟି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।